କଲାରିପାୟତୁ ବିଦ୍ୟାରେ ପାରଙ୍ଗମ ଥିଲେ ଶ୍ରୀକୃଷ୍ଣଙ୍କ ନାରାୟଣୀ ସେନା। ଭାରତର ସବୁଠାରୁ ଭୟଙ୍କର ଆଉ ଘାତକ ପ୍ରହାରକ କୁହାଯାଉଥିଲା ନାରାୟଣୀ ସେନାର ଚାଟୁରଙ୍ଗିନୀ ସେନାକୁ। ଶ୍ରୀକୃଷ୍ଣଙ୍କ 18,000 ଭାଇ ଓ ସମ୍ପର୍କୀୟ ଭାଇଙ୍କୁ ମିଶାଇ 10 ଲକ୍ଷ ଯୋଦ୍ଧାଙ୍କ ସହ ମିଶି ନିର୍ମିତ ହୋଇଥିଲା ଏହି ସେନାଟି। ଏହି ସେନାର 7 ଅଧିରଥ ଆଉ 7 ମହାରଥୀ, ସାତ୍ୱିକ ସେନାପତି ଓ ବଳରାମ ମୁଖ୍ୟ ସେନାପତି। କୁରୁକ୍ଷେତ୍ରରେ ଶେଷ ପର୍ଯ୍ୟନ୍ତ ନାରାୟଣୀ ସେନାର ସମସ୍ତ ଅକ୍ଷୌହିଣୀ ହିଁ ଥିଲେ ଜୀବିତ। ନିଷଦାଙ୍ଗ, ଗାନ୍ଧାର, ମଗଧ, କଳିଙ୍ଗ, କାଶୀ, ଅଙ୍ଗା, ବଙ୍ଗା, କୋଶଳ, ପାଣ୍ଡ୍ରା, କଳୁଷ ଓ ଗାର୍ଗ୍ୟର ଶାସକମାନେ ଅତୀତରେ ଶ୍ରୀକୃଷ୍ଣ ଆଉ ବଳରାମଙ୍କ ଦ୍ୱାରା ହୋଇଥିଲେ ବଦ୍ଧ। ସେହିଭଳି ଭଗବାନ ଶ୍ରୀକୃଷ୍ଣ ଦକ୍ଷିଣରେ ପାଣ୍ଡ୍ୟା, ବିଦର୍ଭ, ଗାନ୍ଧାର, ମଗଧ, ଶୋଣିତପୁରା ଏବଂ ପ୍ରାଗୈଜ୍ୟୋତିଷକୁ ଜିତିବା ପାଇଁ ନାରାୟଣୀ ସେନାର କରିଥିଲେ ଉପଯୋଗ। ମହାଭାରତର କିମ୍ବଦନ୍ତୀରେ ଗୁରୁତ୍ୱପୂର୍ଣ୍ଣ କାହାଣୀ ରହିଛି ନାରାୟଣୀ ସେନାର। ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣଙ୍କ ନାରାୟଣୀ ସେନା କୌରବଙ୍କ ପକ୍ଷରୁ ଯୁଦ୍ଧ କରିଥିଲେ। ବାସ୍ତବରେ ଏହା ଉଲ୍ଲେଖ ଅନୁଯାୟୀ ଯୁଦ୍ଧ ପୂର୍ବରୁ ଦୁର୍ଯ୍ୟୋଧନ ମଧ୍ୟ ଶ୍ରୀକୃଷ୍ଣଙ୍କ ସହ ଯୁଦ୍ଧରେ ଲଢ଼ିବା ପାଇଁ ନିଜ ପକ୍ଷରୁ ପ୍ରସ୍ତାବ ନେଇ ଦ୍ୱାରକା ଯାଇଥିଲେ। ଆଉ ଏହାର କିଛି ସମୟ ପରେ ଅର୍ଜୁନ ମଧ୍ୟ ସେଠାରେ ଶ୍ରୀକୃଷ୍ଣଙ୍କୁ ଯୁଦ୍ଧରେ ସହଯୋଗ ନେବା ପାଇଁ ପହଞ୍ଚିଥିଲେ। ହେଲେ ଏହି ସମୟରେ ଶ୍ରୀକୃଷ୍ଣ ଶୟନ ମୁଦ୍ରାରେ ଥିଲେ। ସେ ଜାଗ୍ରତ ହେବା ଯାଏଁ ଅର୍ଜୁନ ଆଉ ଦୁର୍ଯ୍ୟୋଧନ ସେଠାରେ ଅପେକ୍ଷା କରିଲେ। ତେବେ ଯେତେବେଳେ ଶ୍ରୀକୃଷ୍ଣଙ୍କ ଆଖି ଖୋଲିଲା, ତାଙ୍କ ଦୃଷ୍ଟି ପ୍ରଥମେ ଅର୍ଜୁନଙ୍କ ଉପରେ ପଡ଼ିଲା। ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ପଚାରିଲେ, ଆପଣଙ୍କ ଆସିବା କାରଣ କ'ଣ? ଏହା ଶୁଣି ଅର୍ଜୁନ କହିଲେ, ହେ ବାସୁଦେବ, ମୁଁ ଯୁଦ୍ଧ ପାଇଁ ଆପଣଙ୍କଠାରୁ ସାହାଯ୍ୟ ନେବାକୁ ଆସିଛି। ଅର୍ଜୁନଙ୍କ ଏତିକି କଥା ଶୁଣିବା ପରେ ଶ୍ରୀକୃଷ୍ଣଙ୍କ ମୁଣ୍ଡ ପାଖରେ ବସିଥିବା ଦୁର୍ଯ୍ୟୋଧନ କହିଲେ, ହେ କୃଷ୍ଣ, ମୁଁ ମଧ୍ୟ ଆପଣଙ୍କଠାରୁ ସାହାଯ୍ୟ ଭିକ୍ଷା ପାଇଁ ଆସିଛି। ଦୁଇ ଜଣଙ୍କ କଥା ଶୁଣିବା ପରେ ଭଗବାନ କୃଷ୍ଣ କହିଲେ, ମୋତେ ତୁମେ ଦୁଇ ଜଣଙ୍କୁ ହିଁ ସାହାଯ୍ୟ କରିବାକୁ ପଡ଼ିବ। ମୁଁ ତୁମ ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ନିଜର ପୁରା ନାରାୟଣୀ ସେନା ଦେଇଦେବି ଏବଂ ଅନ୍ୟ ଜଣଙ୍କ ସହ ମୁଁ ନିଜେ ରହିବି। ଏବେ ତୁମେ ହିଁ ସ୍ଥିର କର କାହାକୁ କ'ଣ ଦରକାର। ଏହି ସମୟରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ନିଜ ସହ ରଖିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଆଉ ଏହାପରେ ଶ୍ରୀକୃଷ୍ଣ ନିଜର ବିଶାଳ ସେନାକୁ ଦୁର୍ଯ୍ୟୋଧନଙ୍କୁ ଦେଇଥିଲେ ଏବଂ ସ୍ୱୟଂ ପାଣ୍ଡବଙ୍କ ସହିତ ରହି ତାଙ୍କ ଯୁଦ୍ଧରେ ମାର୍ଗଦର୍ଶନ କରିଥିଲେ। ତେବେ ଜାଣିବା କ'ଣ ଥିଲା ଏହି ନାରାୟଣୀ ସେନା ଆଉ ଏହାର କିଛି ରୋଚକ ତଥ୍ୟ ବିଷୟରେ। କଲାରିପାୟତୁ ବିଦ୍ୟାରେ ପାରଙ୍ଗମ ଥିଲେ ଶ୍ରୀକୃଷ୍ଣଙ୍କ ନାରାୟଣୀ ସେନା। ଆଉ ସେହି ସମୟରେ ଭାରତର ସବୁଠାରୁ ଭୟଙ୍କର ପ୍ରହାରକ କୁହାଯାଉଥିଲା ଏହି ନାରାୟଣୀ ସେନାକୁ। ନାରାୟଣୀ ସେନାକୁ ଚାଟୁରଙ୍ଗିଣୀ ସେନା ମଧ୍ୟ କୁହାଯାଉଥିଲା। ଶ୍ରୀକୃଷ୍ଣଙ୍କ 18,000 ଭାଇ ଏବଂ ସମ୍ପର୍କୀୟ ଭାଇଙ୍କୁ ମିଶାଇ 10 ଲକ୍ଷ ଯୋଦ୍ଧାଙ୍କ ସହ ମିଶି ଏହି ସେନା ତିଆରି କରାଯାଇଥିଲା। ଏହି ସେନାରେ 7 ଅଧିରଥ, 7 ମହାରଥୀ ଥିଲେ। ସାତ୍ୱିକ ସେନାପତି ଏବଂ ବଳରାମ ମୁଖ୍ୟ ସେନାପତି ଥିଲେ ଏହାର। କୁରୁକ୍ଷେତ୍ର ଯୁଦ୍ଧ ଶେଷରେ ନାରାୟଣୀ ସେନାର ସମସ୍ତ ଅକ୍ଷୌହିଣୀ ଜୀବିତ ଥିଲେ। ଆଉ ଏହି ସେନା ମାଧ୍ୟମରେ ପୂର୍ବରୁ ଶ୍ରୀକୃଷ୍ଣ ଓ ବଳରାମ ନିଷାଦୋଙ୍ଗ, ଗାନ୍ଧାର, ମଗଧ, କଳିଙ୍ଗ, କାଶୀ, ଅଙ୍ଗା, ବଙ୍ଗା, କୋଶଳ, ପାଣ୍ଡ୍ରା, କଳୁଷ ଏବଂ ଗାର୍ଗ୍ୟର ଶାସକମାନେ ଅତୀତରେ ଶ୍ରୀକୃଷ୍ଣ ଓ ବଳରାମଙ୍କ ଦ୍ୱାରା ହତ୍ୟା ହୋଇଥିଲେ। ଆଉ ସେହିଭଳି ଭଗବାନ ଶ୍ରୀକୃଷ୍ଣ ଦକ୍ଷିଣରେ ପାଣ୍ଡ୍ୟା, ବିଦର୍ଭ, ଗାନ୍ଧାର, ମଗଧ, ଶୋଣିତପୁରା ଏବଂ ପ୍ରାଗଜ୍ୟୋତିଷକୁ ଜିତିବା ପାଇଁ ନାରାୟଣୀ ସେନାର ଉପଯୋଗ ମଧ୍ୟ କରିଥିଲେ। ତେବେ କହିବାକୁ ଚାହିଁବୁ, କଲାରିପାୟତୁ ତେୟୁ ହେଉଛି ସେଇ ବିଦ୍ୟା ଯାହାକୁ ବର୍ତ୍ତମାନ ସମୟରେ ସବୁଠାରୁ ଘାତକ ମାର୍ଶାଲ ଆର୍ଟ କୁହାଯାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।